ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଳକା କପଡ଼ାରେ ଛୋଟ ବେବି ପାଇଁ ଆମେ ଗୋଟେ ଫ୍ରକ୍ ବନେଇବା। ଏଇଠି ଦେଖିପାରୁଥିବେ ମୁଁ ଯେଉଁ କପଡ଼ା ନେଇଛି, ଏ କପଡ଼ା ଆମର ଅଛି ଅଧ ମିଟରରୁ କମ୍ ଅଛି। ଏହି କପଡ଼ାରେ ଆମେ ବର୍ଷକର ବେବି ପାଇଁ ଆମେ ଫ୍ରକ୍ ବନେଇବା। ଖରା ଦିନରେ ପିନ୍ଧିଲା ଭଳି ଗୋଟେ ଡୋରିବାଲା ଆମେ ଫ୍ରକ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଏ କପଡ଼ା ଆମର ଅସାଇଜ ହେଇକି ଅଛି, ତ ତାକୁ ଆମେ ସାଇଜ କରିକି କଟିଂ କରିନେବା। ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ଟୁ ଫୋଲ୍ଡ କରିକିରି ଚଉଡ଼ାରେ ଆମେ 16 ଇଞ୍ଚ ରଖିବା ଆଉ ଲମ୍ବାରେ 13 ଇଞ୍ଚ କିମ୍ବା 14 ଇଞ୍ଚ ନେବା। ଦେଖନ୍ତୁ, ଏଠି ମୁଁ 14 ଇଞ୍ଚ ନେଇଛି ଲମ୍ବାଟା। ସାଇଜ କରିକିରି ଆମେ ୟାକୁ କଟିଂ କରିନେବା। ଏପଟ ସାଇଡ୍ ଦେଖନ୍ତୁ ଫୋଲ୍ଡିଂ ଅଛି, ତ ୟାକୁ ବି ଆମେ ସେମିତି କଟିଂ କରିକି ଦୁଇ ଭାଗ କରିନେବା। ତ ଏଇଠି ଦେଖନ୍ତୁ କପଡ଼ା ଆମର ଦୁଇ ଭାଗରେ ଅଛି। ତାପରେ ଆମେ ଆଉଥରେ ୟାକୁ ଫୋଲ୍ଡ କରିବା। ତ ଏଠି କପଡ଼ା ପୁରା 4 ଫୋଲ୍ଡରେ କପଡ଼ା ରହିଲା। ଦେଖନ୍ତୁ, ଏଇ ଜାଗାରେ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଲମ୍ବାରେ ଏଠି ଦେଖନ୍ତୁ ଆମେ 4 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ତାପରେ ଆମେ ଏହି ଲାଇନ୍ ଠାରୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଯେଉଁ 3 ଇଞ୍ଚରେ ଯେଉଁ ମାର୍କ କଲେ ସେ ଜାଗାରେ ବି ଆମେ ଫୋଲ୍ଡ କରିକି 1 ଇଞ୍ଚର ଆମେ ଷ୍ଟେପ୍ ଦେବା। ଦେଖନ୍ତୁ, ଲମ୍ବାରେ ଆମେ 4 ଇଞ୍ଚ ନେବା। ଦୁଇଟା ଯାକ ପିସ୍କୁ ଏମିତି ସମାନ ଭାବରେ ମାର୍କ କରିନେବେ। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମେ ଟାଣିଲେ, ଏହି ଲାଇନ୍ ଉପରେ ଆମେ ସିଲେଇ ପକେଇବା। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମେ ଟାଣିଲେ ସେଇ ଲାଇନ୍ ଉପରେ ଆମେ ଗୋଟେ ପିନ୍ ଲଗେଇ ନେବା, ଯାହାଦ୍ୱାରା କି ଆମକୁ ସିଲେଇ କଲା ଟାଇମରେ ସୁବିଧା ହେବ। ଏ ଲାଇନରେ ବି ସେମିତି 1 ଇଞ୍ଚର ମାର୍କ କରିକି ଆମେ ପିନ୍ ଲଗେଇବା। ଏଇଥିରେ ଆମେ 3ଟା ଷ୍ଟେପ୍ ଦେବା। ଦେଖନ୍ତୁ, ଏଠି ପୁରା ଆମର କୁଞ୍ଚ ଭଳିଆ ହେଇକି ରହିବ, କୁଞ୍ଚ ବି ପକେଇବାକୁ ପଡ଼ିବନି। ଏମିତି ଆମେ 3ଟା ଷ୍ଟେପ୍ ଦେଇଦେବା।
ଯେମିତି ଆମେ 1 ଇଞ୍ଚ ଲେଖା ମାର୍କ କରିକି ପିନ୍ ମାରିଲେ, ଏପଟ ସାଇଡ଼୍ରେ ବି ସେମିତି ଆମେ ମାର୍କ କରିକି ପିନ୍ ଲଗେଇଦେବା। ତାପରେ ଆମେ ଏଠି ସିଲେଇ କରିବା। ଦେଖନ୍ତୁ, ପିନ୍କୁ ଏମିତି କାଢ଼ିବେ, ଗୋଟେ ଗୋଟେ କାଢ଼ି ନେବେ ଆଉ ଏହି ଲାଇନ୍ର ଏଇ ଏଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ସିଲେଇ କରିବା। ସିଲେଇ କରିସାରିଲା ପରେ ଦୁଇଟା ଯାକ ପିସ୍କୁ ଏମିତି ସମାନ ଭାବରେ ରଖିକି ତାକୁ ଏମିତି ଫୋଲ୍ଡ କରିନେବା ଆର୍ମହୋଲ୍ର ସେପ୍ ଦେବା ପାଇଁ। ଦେଖନ୍ତୁ, ଆମେ ଏଠି କାନ୍ଧର ଚଉଡ଼ା ନେବା ଆମେ ଏଠି 4 ଇଞ୍ଚ, ଆର୍ମହୋଲ୍ ଲାଇନ୍ ପାଇଁ 3 ଇଞ୍ଚ କିମ୍ବା 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଆମର ଫ୍ରକ୍ ବନିବ ତାର ତଳପଟ ସାଇଡ଼ରେ ଛୋଟ ଛୋଟ କୁଞ୍ଚ ଦେବା ପାଇଁ ଏଇ ଯେଉଁ କପଡ଼ା ଅଛି, ଏଇ କପଡ଼ାକୁ ଆମେ କଟିଂ କରିକି ବାହାର କରିବା। ଦେଖନ୍ତୁ, କାନ୍ଧରେ ଆମେ ଏଥିରେ ଡୋରି ବନେଇବା। ତ ଡୋରି ପାଇଁ ଆମର ଏଠି କ୍ରସ୍ କପଡ଼ା ଦରକାର। ତ ପ୍ରଥମେ ମୁଁ ଏଠି କ୍ରସ୍ କପଡ଼ା ବାହାର କରି ନେଉଛି 1 ଇଞ୍ଚ ଚଉଡ଼ାର। ସାମ୍ନା ପଟ ଆଉ ପଛପଟ ଦୁଇଟା ଯାକ ଲାଗିବା ପାଇଁ ଆମକୁ ଚାରି ପିସ୍ କ୍ରସ୍ କପଡ଼ା ଦରକାର। ଦେଖନ୍ତୁ, ଏମିତି କ୍ରସ୍ କପଡ଼ାକୁ କଟିଂ କରିନେବେ। ଆମର ଏଠି 4 ପିସ୍ କ୍ରସ୍ କପଡ଼ା ବାହାରିଗଲା। ତାପରେ ଏତିକ ଯେଉଁ କପଡ଼ା ରହିଲା ତାକୁ ଆମେ ଏଇ ଯେଉଁ ଆମେ ଫ୍ରକ୍ ବନେଇବା ତା ତଳପଟ ସାଇଡ଼ରେ ଆମେ ଛୋଟ ଛୋଟ କୁଞ୍ଚ ଲଗେଇବା ପାଇଁ ଦେଖନ୍ତୁ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଚଉଡ଼ାର ପଟି ବାହାର କରିନେବା। ଏଇ ଯେଉଁ ପଟିକୁ ଆମେ ଏମିତି ଜଏଣ୍ଟ କରିନେବା ଆଉ ଏଇ ତଳପଟ ସାଇଡ଼ରେ ଆମେ ଛୋଟ ଛୋଟ ଷ୍ଟେପ୍ ଦେଇକିରି ଜଏଣ୍ଟ କରିବା। ଏଇଠି ଆମର କଟିଂ ହେଇଗଲା। ତାପରେ ଆମେ ଷ୍ଟିଚିଂ କରିବା। 1 ଇଞ୍ଚ ଚଉଡ଼ାର ଗୋଟେ ପଟି ନେବା। ଏଇ ଜାଗାରେ ଏମିତି ରଖିକି ତଳପଟ ସାଇଡ଼ରେ ରଖିକି ୟାକୁ ଏମିତି ସିଲେଇ କରିବା ଆଉ ଏଇ ପଟିକୁ ଏମିତି ଉପର ସାଇଡ଼କୁ ଓଲଟେଇକିରି ଆମେ ଫୋଲ୍ଡ କରିକି ସିଲେଇ କରିନେବା। ଦେଖନ୍ତୁ, ଏପଟ ସାଇଡ୍ ବି ଆମେ ସେମିତି ସିଲେଇ କରିନେବା। ତାପରେ କାନ୍ଧ ପାଖରେ ଆମେ ଡୋରି ଲଗେଇବା। ଦେଖନ୍ତୁ, କ୍ରସ୍ କପଡ଼ାକୁ ନେବେ, କ୍ରସ୍ କପଡ଼ାକୁ ଏମିତି ତଳପଟ ସାଇଡ଼ରେ ରଖିକିରି ଏମିତି ସିଲେଇ କରିବେ। ଆଉ ଆର୍ମହୋଲ୍ ସାଇଡ଼ରେ ଏମିତି ଛୋଟ ଛୋଟ କଟ୍ ଲଗେଇକିରି ଏଇ ଯେଉଁ କପଡ଼ାକୁ ଏମିତି ଉପର ସାଇଡ଼କୁ ଫୋଲ୍ଡ କରିକିରି ଆମେ ସେଥିରେ ସିଲେଇ ପକେଇବା। ଏହିପରି ଭାବରେ ଆରପଟ ସାଇଡ଼ରେ ବି ସେମିତି ଆମେ ଡୋରି ଲଗେଇ ନେବା। ଏଇଠି ଦେଖନ୍ତୁ, ମୁଁ ଚାରିଟା ଯାକ ଡୋରି ଲଗେଇ ନେଇଛି। ତାପରେ ଆମେ ଏଠି ଗୋଟେ ପଟ ସାଇଡ଼ରେ ଆମେ ସାଇଡ଼ଟାକୁ ଫିଟିଂ କରିନେବା।
ଏଇଥିରେ ଆମେ ଯେଉଁ ପଟି ବାହାର କରିଥିଲେ 2.5 ଇଞ୍ଚର, ତାକୁ ଆମେ ଏଥିରେ ଛୋଟ ଛୋଟ ଷ୍ଟେପ୍ ଦେବା। କୁଞ୍ଚ ଲଗେଇବା ପୂର୍ବରୁ ଆମେ ଏଥିରେ ପ୍ରଥମେ ଗୋଟେ କଡ଼ ସାଇଡ଼ରେ ସିଲେଇ ପକେଇ ନେବା, ତାପରେ ଆମେ ଏଥିରେ କୁଞ୍ଚ ଲଗେଇବା। ଦେଖନ୍ତୁ, ଏମିତି ଛୋଟ ଛୋଟ କୁଞ୍ଚ ଦେଇକିରି ଆକୁ ଏମିତି ସିଲେଇ କରିନେବେ। ଆଉ ଉପର ସାଇଡ଼ରେ ବି ଆଉ ଗୋଟେ ଏମିତି ସିଲେଇ ପକେଇଦେବେ। ତଳପଟ ସାଇଡ଼ରେ କୁଞ୍ଚ ଲଗେଇ ସାରିଲା ପରେ ଆଉ ଗୋଟେ କଡ଼ ସାଇଡ଼ରେ ବି ସିଲେଇ କରିନେବେ। ଯଦି ଆପଣମାନଙ୍କ ପାଖରେ ଅଧିକା କପଡ଼ା ଅଛି, ତାହେଲେ ଅଣ୍ଟା ପାଖରେ ଡୋରି ଲଗେଇ ପାରିବେ। ଏଇଠି ଆମର ଛୋଟ ଛୁଆଙ୍କର ବେବି ଫ୍ରକ୍ ବା ଖରା ଦିନରେ ପିନ୍ଧିଲା ଭଳି ଗୋଟେ ଫ୍ରକ୍ ବନିଗଲା। ଏଇଥିରେ କିଛି ଡିଜାଇନ ବାଲା ବଟମ ଲଗେଇ ପାରିବେ। ଦେଖନ୍ତୁ, କେତେ କମ୍ କପଡ଼ାରେ ମୁଁ କେତେ ସୁନ୍ଦର ଭାବରେ ଫ୍ରକ୍ ବନେଇଦେଲି। Thank you.